ଜୟ ଜଗନ୍ନାଥ।
ଆଜ୍ଞା, ସେ ଛୁଆଟାକୁ ସେମିତି ସେ ମାରିଦେଇଛି, ସେମିତି ପୁଅ ମୋର ଦରକାର ନାହିଁ ଆଜ୍ଞା। ତାକୁ ଫାଶୀ ହେଇଯାଉ ତାକୁ।
ଦେଖିଲେ ଭିଡ଼ିଓଟା? ଏଇଭଳିଆ ମାଆକୁ ସତରେ ସଲାମ କରିବାକୁ ଇଚ୍ଛା ହେଉଛି, କାହିଁକିନା ଯେତେବେଳେ ଇଏ ମାଆକୁ ଜଣାପଡ଼ିଲା ତା ପୁଅ ଏ କ୍ରାଇମ୍ କରିଛି, 4 ବର୍ଷ ଝିଅକୁ ରେପ୍ କରି ତା ଗଳା କାଟି ହତ୍ୟା କରିଛି, ସେ ମା ନିଜେ କହୁଛି, ମୋ ପୁଅକୁ ଫାଶି ଦିଅ, ମୋ ପୁଅକୁ ଗୁଳି କର। ସେଥିପାଇଁ ମୁଁ କହିଲି, ଏଭଳିଆ ମାଆକୁ ନା ସଲାମ କରିବାକୁ ଇଚ୍ଛା ହେଉଛି। ଆଉ ଆପଣମାନେ ସରକାରଙ୍କ ଫ୍ରି ଯୋଜନାରେ ମାନେ ପୁରା ଭୁଲିଗଲେଣି ସବୁକିଛି। ଫ୍ରି ଯୋଜନା ଖାଇ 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 ଆପଣମାନେ ଚିନ୍ତା କରୁଛନ୍ତି କି ଓଡ଼ିଶାକୁ କେଉଁଠି ପହଞ୍ଚେଇଲେଣି। ଆଜିର ଏ ଭିଡ଼ିଓଟା ଗୋଟେ ଦୁଃଖ ଖବରକୁ ନେଇ। ଇଏ କୌଣସି ଓଡ଼ିଆ ଫିଲ୍ମର ଖବର ନୁହଁ କି କିଛି ନୁହଁ। ମୁଁ ଜାଣିନି ଇଏ ଭିଡ଼ିଓ କେତେ ଜଣ ଲୋକଙ୍କ ପାଖରେ ପହଞ୍ଚିବ, ମୁଁ ଜାଣିନି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ଦେଖୁଥିଲି ୟୁଟ୍ୟୁବରେ ଯେଉଁ ସବୁ ସୋସିଆଲ ମିଡ଼ିଆ ଆଜିକାଲି ଟାଇମ୍ରେ ଓଡ଼ିଆ ଫିଲ୍ମ ଉପରେ ମାନେ ନ୍ୟୁଜ୍ ଉପରେ ନ୍ୟୁଜ୍ ପୋଷ୍ଟ କରି ଚାଲିଛନ୍ତି, କାହିଁ ସେତେ ଇଏ ନ୍ୟୁଜ୍ଟା ସେତେ ଭାଇରାଲ୍ ହେଉନି ଓଡ଼ିଶାରେ। ଇଏ ନ୍ୟୁଜ୍ଟା କୌଣସି ନ୍ୟୁଜ୍ ଚ୍ୟାନେଲ୍ ମୁଁ କାହିଁ ଦେଖୁନି, ଯେମିତି ଆମର ମନୋଜ ମିଶ୍ର ଆଉ ଓଡ଼ିଆ ଫିଲ୍ମର ନ୍ୟୁଜ୍ଟା ସବୁବେଳେ ଭାଇରାଲ୍ ହେଉଥିଲା ଆଉ ବହୁତ ଲୋକ ଦେଖୁଥିଲେ, କମେଣ୍ଟ କରୁଥିଲେ। ବଟ୍ ଇଏ ଯେଉଁ ଭିଡ଼ିଓଟା, ଇଏ ଯେଉଁ ନ୍ୟୁଜ୍ଟା ବର୍ତ୍ତମାନ ଭୁବନେଶ୍ୱରରେ ହେଇଛି, ଇଏ କାହିଁ ମୁଁ ଜାଣିପାରୁନି କି କୌଣସି ଗୋଟେ ଚ୍ୟାନେଲରେ ରେଗୁଲାର ଦେଖାହେଉଛି କି କ'ଣ ହେଉଛି ବୋଲି ମୁଁ ଜାଣିପାରୁନି କିଛି। କାହିଁକିନା ମୁଁ ଯେମିତି ଆଗରୁ କହିଥିଲି, ସୋସିଆଲ ମିଡ଼ିଆ କେବଳ ମାନେ ଫାଲତୁଗିରିରେ ତା'ର ଥାଏ। ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଯେଉଁ ଖବର ବର୍ତ୍ତମାନ ଭୁବନେଶ୍ୱରରେ ହେଲା, ଗୋଟେ ଦିନରେ ଚାରି ଚାରିଟା ମତଲବ ମହିଳାଙ୍କର ହତ୍ୟା, ତା ଭିତରେ ଗୋଟିଏ 4 ବର୍ଷର ଛୋଟ ଝିଅକୁ ବଳାତ୍କାର କରି ତା ଗଳା କାଟି ହତ୍ୟା କରିଥିବା ଏ ଘଟଣା ସତରେ ବହୁତ ଦୁଃଖଦାୟକ। ଆଉ ମାନେ ଗୋଟେ ମଣିଷ ହିସାବରେ ବହୁତ ଦୁଃଖୀ ମୁଁ, ଆଉ ମୁଁ ଭାବୁଛି ଆପଣମାନେ ଦୁଃଖୀ ଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଏହାର ପଛରେ ଦାୟୀ କିଏ? ଦେଖନ୍ତୁ, ମୁଁ ଥରେ ନବୀନ ପଟ୍ଟନାୟକଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ମୋତେ ବହୁତ ନେଗେଟିଭ୍ କମେଣ୍ଟ ମିଳିଥିଲା, କିଛି ଲୋକ ମୋତେ ଗାଳି ଦେଇଥିଲେ, ଯାହା ବି କରିଥିଲେ। କିନ୍ତୁ ମୋର କିଛି ଯାଏ ଆସେ ନାହିଁ ଏଥିରେ, କାହିଁକିନା ମୁଁ କୌଣସି ପଲିଟିକାଲ ପାର୍ଟି କି କୌଣସି କାହାଠୁ ମୁଁ ଟଙ୍କା ନିଏନି କି କାହାର ମୋ ଉପରେ ପ୍ରତି ଦୟା ନାହିଁ। ସେଥିପାଇଁ ମୁଁ ଓପନଲି ଏ କଥାବାର୍ତ୍ତା କରେ। ଯେଉଁ ମହିଳାମାନେ, ଯେଉଁ ମାଆମାନେ ବିଜେଡ଼ି ସରକାରର ଫ୍ରି ଯୋଜନା ଆଉ ସବୁ ଯାହା ସବୁ ଫ୍ରି ସ୍କୁଟି, ଫ୍ରି ଯୋଜନା ଆଉ ଯେଉଁ କମ୍ ସୁଧରେ ଲୋନ୍ ନେଇକି ଯେଉଁ ବେପାର କରୁଛ, ନାରୀ ଶକ୍ତି ନାଁରେ ଯେଉଁ ଆପଣମାନଙ୍କୁ ସରକାର ଭୁଆଁ ବୁଲାଉଛନ୍ତି, ଏଇଟା ହେଉଛି ତାର ଉଦାହରଣ। ଇଏ ସରକାରୀ ଯୋଜନାର ସମସ୍ତେ ସର୍ବପ୍ରଥମେ ଆପଣମାନେ ହିଁ ବଳି ପଡ଼ୁଛନ୍ତି। ଆପଣ ଜାଣିଛନ୍ତି ମହିଳାଙ୍କ ଉପରେ କେତେ କେସ୍ ଚାଲିଛି ବର୍ତ୍ତମାନ ଓଡ଼ିଶାରେ, କେତେ ମହିଳାଙ୍କର ହତ୍ୟା ହେଉଛି। ଆପଣ ମା ମାନେ, ଏଇ ଯେଉଁ ମାଆର ଭିଡ଼ିଓଟା ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଲି, ଏଇଭଳି ମା ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ସରକାରଙ୍କୁ ଚେତେଇ ଦିଅନ୍ତୁ କି ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ। ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଫ୍ରିର ମଦ, ଫ୍ରିର ଯୋଜନା ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଏଭଳିଆ କ୍ରାଇମ୍ ହେଇ ଚାଲିବ ଓଡ଼ିଶାରେ। କ'ଣ ପାଇଁ? କାହିଁକି ନା ଲୋକମାନେ ଫ୍ରିର ଯୋଜନା ପାଇ ପାଇ, ମା ମାନେ, ବାପାମାନେ କାଳିଆ ଯୋଜନା, ବଳିଆ ଯୋଜନା, ଫ୍ରି ଜିନିଷ ପାଇ ପାଇ କେହି କାମ କରୁନାହାନ୍ତି। ସେମାନଙ୍କ ଗଳି ଗଳି ମଦ ବିକ୍ରି ଆଉ ଫ୍ରି ଯୋଜନା ଯେଉଁ ପଇସା ମିଳୁଛି, ସେଇ ପଇସାରେ ଏମାନେ ମଦ ପିଇ ଓଡ଼ିଶା ଗୋଟେ କ୍ରାଇମ୍ କ୍ୟାପିଟାଲ ହେଇଯାଇଛି ଭୁବନେଶ୍ୱର। ଆପଣମାନେ ଟିକେ ଚିନ୍ତା କରନ୍ତୁ। ମୁଁ ସେଇ ମହିଳାମାନଙ୍କୁ ଇଏ ପ୍ରଶ୍ନଟା କରୁଛି, ସେ ମାଆମାନଙ୍କୁ କରୁଛି କି ସେଇ ଯେଉଁ ଯାହା ବି ସେ ଝିଅଟା, ଛୋଟ ଝିଅଟା ସାଙ୍ଗରେ ହେଲା, ଆପଣଙ୍କ ଘରେ ବି ଝିଅ ଅଛି, ଆମର ବି ଅଛି, ଆପଣଙ୍କର ଅଛି ବି, ଆଉ ସମସ୍ତଙ୍କର ଅଛି। ଚିନ୍ତା କରନ୍ତୁ, ଇଏ ଘଟଣାଟି କେତେ ବଡ଼ ଦୁଃଖ ଦେଇଛି। ଆପଣମାନେ ପ୍ଲିଜ୍ ନିଜର ପରିବାର ବଞ୍ଚେଇବା ପାଇଁ, ନିଜର ପିଲାଙ୍କ ଜୀବନ ବଞ୍ଚେଇବା ପାଇଁ ଇଏ ଫ୍ରି ଚକ୍କରରେ ପଡ଼ନ୍ତୁନି। ଫ୍ରି ସବୁବେଳେ କ୍ୟାନ୍ସର, ମାଗଣା ଖାଇବା ସବୁବେଳେ କ୍ୟାନ୍ସର, ଆଉ ଫ୍ରିଟା ସବୁବେଳେ କ୍ୟାନ୍ସର। ଫ୍ରି ଜିନିଷ କେବେ ଲୋକଙ୍କର ହିତରେ ନଥାଏ। ଫ୍ରି ଜିନିଷ କେତେବେଳେ ଗୋଟେ ଦେଶକୁ କି ଗୋଟେ ରାଜ୍ୟକୁ ଆଗକୁ ନେଇପାରେ ନା।
ମୁଁ ଜାଣିପାରୁନି ନବୀନ ପଟ୍ଟନାୟକଙ୍କର ଇଏ ନ୍ୟୁଜ୍ ସେ ତ ଓଡ଼ିଆ ବୁଝନ୍ତି କି ଓଡ଼ିଆ ବୁଝନ୍ତିନି, ସେଟା ମୁଁ ଜାଣିନି, କି ନାଟକ କରୁଛନ୍ତି। ଇଏ ସବୁ ନ୍ୟୁଜ୍ ସେ ବୁଝିପାରୁଛନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ସତରେ ଯଦି ତାଙ୍କର ହୃଦୟ ଥିବ, ମୁଁ ଜାଣିପାରୁନି, କାହିଁକିନା ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି। ସେ ଫ୍ୟାମିଲି ବିଷୟରେ ଯଦି ସତରେ ସେ ଜାଣୁଥିବେ, ଫ୍ୟାମିଲିର ଗୋଟେ ମାନେ ମା ଝିଅର ସମ୍ପର୍କ, ଫ୍ୟାମିଲିର ମାନେ କ'ଣ ଯଦି ସେ ବୁଝିପାରୁଥିବେ, ତାହେଲେ ସର୍ବପ୍ରଥମେ ରାଜନୀତି ଛାଡ଼ି, ନିଜର କୁର୍ସୀ ଛାଡ଼ି, କୁର୍ସୀର ଲୋଭ ଛାଡ଼ି ଓଡ଼ିଶାକୁ କେମିତି ଆଗକୁ ନିଆଯିବ, ନିଶା ନିବାରଣ କରାଯିବ ଆଉ କେମିତି କ୍ରାଇମ୍ ବନ୍ଦ କରାଯିବ ଓଡ଼ିଶାରେ, ସେ ବିଷୟରେ ଧ୍ୟାନ ଦେବା ଉଚିତ। ପ୍ରତି 5 ବର୍ଷରେ ଆପଣ ଇଲେକ୍ସନ୍ ପାଇଁ ଲଢ଼ୁଛନ୍ତି। ଆପଣ ଯଦି 50 ବର୍ଷ ବି ମୁଖ୍ୟମନ୍ତ୍ରୀ ହେଇଯିବେ, କ'ଣଟା ହେଇଯିବ? ହଁ, ଗୋଟେ ଜିନିଷ ମଲା ପରେ, ଜଣେ ମଣିଷ ମଲା ପରେ କିଛି ସେ ନେଇକି ଯିବନି। ଆପଣ ମଲା ପରେ ବି ନା ସେ କୁର୍ସୀଟା ଏଇଟା ଏଇଠି ରହିବ, କିନ୍ତୁ ଆପଣ ସବୁବେଳେ ବଦନାମ ନେଇକି ଯିବେ। ତେଣୁକରି ମୋର ରିକ୍ୱେଷ୍ଟ ଓଡ଼ିଶାବାସୀଙ୍କୁ ଆଉ ସେଇ ମାଆମାନଙ୍କୁ ରିକ୍ୱେଷ୍ଟ, ଯେଉଁ ମାଆମାନଙ୍କ ତାକତରେ ଆଜି ସରକାର ଜିତି ଚାଲିଛି, ଆଉ ମାଆମାନଙ୍କୁ ଯେଉଁ ମାନେ ଫ୍ରି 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 ଦେଇ ଯେଉଁ ସେଇ ମାଆମାନଙ୍କୁ ହତ୍ୟା କରାଯାଉଛି, ଅପହରଣ କରାଯାଉଛି ଆଉ ରେପ୍ କରାଯାଉଛି। ଆପଣମାନେ ହିଁ ସରକାର ଗଢ଼ିଛନ୍ତି, ଆପଣମାନେ ହିଁ ସରକାରକୁ ଜବାବ ଦେବେ ଆଉ ଓଡ଼ିଶାକୁ କ୍ରାଇମ୍ କ୍ୟାପିଟାଲ ଭୁବନେଶ୍ୱରକୁ ଫ୍ରି କରାଇବେ। ମୋର କେବଳ ଏତିକି କହିବା ପାଇଁ ଏ ଭିଡ଼ିଓ ମୁଁ କରିଛି। ମୁଁ ଜାଣିନି ଏ ଭିଡ଼ିଓ କେତେ ଜଣ ପହଞ୍ଚିବ, କ'ଣ କରିବ, ସେ ବିଷୟରେ ମୁଁ କିଛି ଜାଣିନି। ମୁଁ ଜାଣିଛି ସୋସିଆଲ ମିଡ଼ିଆ ବର୍ତ୍ତମାନ ସେ ଯେଉଁ ବାଳ ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମ ନ୍ୟୁଜ୍ରେ ବର୍ତ୍ତମାନ ଭାଇରାଲ ହେଇ ଚାଲିଛି। ଇଏ ନ୍ୟୁଜ୍ ତ କାହିଁ ମୁଁ କୌଣସି ଦେଖିନି, କିନ୍ତୁ ମୋତେ ଲାଗିଲା ଇଏ ଭିଡ଼ିଓଟା ମୁଁ କରି ଆପଣମାନଙ୍କ ପାଖକୁ ସେୟାର କରିବି, କାହିଁକିନା ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ନ୍ୟୁଜ୍ଟା, ଯେଉଁଟାକ କି ମାନେ ଗୋଟେ ମଣିଷତ୍ୱ, ଗୋଟେ ଇନସାନିୟତ ଉପରେ ଏଇଟା ଗୋଟେ କଳା ଧବ୍ବା। ମାନେ ଏଇଟା ଭାବିଲା ବେଳକୁ ଦେହ ମାନେ କେମିତି ହେଇଯାଉଛି। ମାନେ ମୁଁ ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି ମୋ ଜିନିଷ, ମାନେ କ'ଣ କହିବି ଆପଣମାନଙ୍କୁ। କେମିତିଆ ମଣିଷ, ମାନେ କିଛି ଟଙ୍କାରେ ଲୋଭ ପାଇଁ, କିଛି ଫ୍ରିର ଜିନିଷ ପାଇଁ ଆପଣ ଗୋଟେ ଓଡ଼ିଶା ରାଜ୍ୟକୁ ବର୍ବାଦ କରିସାରିଲେଣି, କ୍ରାଇମ୍ ରାଜ୍ୟ କରିସାରିଲେଣି। ମାନେ ପୁରା ଯେମିତି ଗଛଟେ, ଗୋଟେ ଗଛଟା ଆପଣ ଲଗେଇବେ ନା, ଯେତେବେଳେ ସେ ଗଛଟା ବଢ଼ି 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 ଜଙ୍ଗଲ, ମାନେ ଜଙ୍ଗଲ ଟାଇପ୍ର ହେଇଯିବ ନା, ତାର ଚେରଟା ଯେତେବେଳେ ସବୁଆଡ଼େ ବ୍ୟାପିଯିବ ନା, ସେ ଗଛଟା ଜଙ୍ଗଲି ହେଇଯାଏ। ଜଙ୍ଗଲି ହେବା ସମୟରେ ସେ ଗଛଟାର ଡାହିକି ଲୋକ କାଟନ୍ତି। କ'ଣ ପାଇଁ ନା ଗଛଟା ସିଧା ବଢ଼େ। କିନ୍ତୁ ଆପଣ ଏ ଗଛଟାକୁ, ଏ ସରକାର ରୂପୀ ଗଛଟାକୁ ଆପଣ ଏତେ ସ୍ପ୍ରେଡ୍ କରିଛାଡ଼ିଲେଣି ନା, ବର୍ତ୍ତମାନ ସେ ଗଛ ଜଙ୍ଗଲ ରୂପ ନେଇଯାଇଛି। ବର୍ତ୍ତମାନ ସମୟ ଆସିଛି ସେ ଡାଳକୁ କାଟିକିରି ଗଛକୁ ସିଧା କରିବା ପାଇଁ, ତାକି ଷ୍ଟ୍ରେଟ୍ ଗଛଟା ବଢ଼ିବା ଦରକାର। ନହେଲେ ନାହିଁ ଏ ଜଙ୍ଗଲ ଆଉ କେତେ ଦିନ ପରେ ପୁରା ଓଡ଼ିଶାକୁ ବର୍ବାଦ କରିଦେବ। କ୍ରାଇମ୍ ବଞ୍ଚେଇବା ପାଇଁ ସର୍ବପ୍ରଥମେ ଓଡ଼ିଶାରେ ମଦ ବନ୍ଦ କରନ୍ତୁ ଆଉ ଫ୍ରି ଯୋଜନା ବନ୍ଦ କରି ଲୋକଙ୍କୁ ପରିଶ୍ରମ କରିବା ପାଇଁ ଆହ୍ୱାନ ଦିଅନ୍ତୁ, ଲୋକଙ୍କୁ ରୋଜଗାର ଦିଅନ୍ତୁ। ଆଉ ଯେଉଁ ନାରୀମାନଙ୍କ ପାଇଁ ଆପଣ ସବୁ ଯୋଜନା ଆଣିଛନ୍ତି ମିଷ୍ଟର ପାଣ୍ଡିଆନ ବାବୁ, ମାନେ ଯେଉଁ ଥୋପ ପକାଉଛନ୍ତି ଆପଣ ମାଛ ଧରିବା ପାଇଁ ଯେଉଁ ଥୋପ ପକାନ୍ତି, ସେଇଟା ବନ୍ଦ କରନ୍ତୁ। କାହିଁକିନା ସେଇ ନାରୀ ଯେତେବେଳେ ମାନେ ନାରାୟଣୀ ରୂପେ ନେବେ ନା, ତମର ଆଉ ନା ଅଖା ରହିବ ନା ବିରି ରହିବ, ବୁଝିପାରିଲେ? ମୋର ଏ ମାଆମାନଙ୍କୁ ଅନୁରୋଧ, ଫ୍ରି ଯୋଜନା ବାହାରିକିରି ଆପଣମାନଙ୍କ ନାରାୟଣୀ ରୂପ ଦେଖେଇ ଏ ସରକାରଙ୍କୁ କଣ୍ଟ୍ରୋଲ କରନ୍ତୁ ଆଉ ଓଡ଼ିଶାକୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।